ଏକ ତ ଆଗ କହିବା, ଜଗନ୍ନାଥ ଅଛନ୍ତି, ଭଗବାନ ଅଛନ୍ତି, ନ୍ୟାୟ। ଯିଏ ଗୋଟେ ନିଷ୍ଠା ସହିତ ଗୋଟେ କାମଟେ କରିବ, ତାକୁ ଫଳ ମିଳିବ। ବିଘ୍ନ ହଉ, କିନ୍ତୁ ତା କାମ ଟିକେ ଲେଟ୍ ହବ ପଛେ, କିନ୍ତୁ ଫଳଟା ମିଳିବ। ମୁଁ ଜଟଣୀରୁ କେବେ ପ୍ରାର୍ଥୀ ହେଇନଥିଲି। ଏ ଯୋଉ ପଲିଟିକାଲ ମ୍ୟାଚ ଫିକ୍ସିଂ ଏମାନେ କରୁଛନ୍ତି, ଯୋଉ ଚେସ୍ ଖେଳୁଛନ୍ତି ଆମ ନେତା ମାନଙ୍କ ସାଙ୍ଗରେ, ଯୋଉ ୟୁଜ ଆଣ୍ଡ ଥ୍ରୋ କରୁଛନ୍ତି ଆମ ଓଡିଆ ଲୋକଙ୍କୁ, ତା ଏଗେନଷ୍ଟରେ ମୁଁ ବି ଟିକେ ପଲିଟିକାଲ ଷ୍ଟଣ୍ଟ କରିଥିଲି। ନହେଲେ ଏଇ ସିଚୁଏସନ, ଏତେ ଖରାପ ସିଚୁଏସନରେ ମୋ ଟିକେଟ ଟା କଟି ଯାଇଥିଲା। ତାକୁ ବଞ୍ଚେଇବା ପାଇଁ ମୁଁ ଏତେ ସବୁ କାମ କରିଛି। ଜଟଣୀରେ ବି ଯୋଉ ସିଚୁଏସନ, ତାକୁ ବି ସେଭ କରିବା ପାଇଁ ନିଜକୁ ନିଆଁରେ ଡେଇଁବାକୁ ପଡିଲା। ଶୁଣ, ଇଲେକ୍ସନ ଟା ଖାଲି ମାନେ ଜିତିବା ପାଇଁ ନୁହଁ, ଇଲେକ୍ସନ ଟା ଆମ ଅବଜେକ୍ଟିଭ ବି ନେଇକି ହୁଏ। ଆମେ ଯାହା ନିମାପଡାରେ କରିବାକୁ ଯାଇଥିଲୁ, 600ରୁ ଅଧିକା ପ୍ରୋଜେକ୍ଟ ଆମେ ଅଲରେଡି କରିସାରିଲୁଣି। ଲୋକ ଆମକୁ ସବୁ ଗାଁରେ ପସନ୍ଦ ଅଲରେଡି କରିସାରିଲେଣି। ବୋଧେ 50ରୁ ଅଧିକା ହ୍ୱିଲ ଚେୟାର ତାଙ୍କ ଜୀବନରେ କେହି ଦେଇନଥିବେ ନିମାପଡାରେ, ଆମେ ଯୋଉ 6 ମାସରେ ଦେଇ ସାରିଲୁଣି। ତ ଏଇ ସବୁ ଯୋଉ ଆଶୀର୍ବାଦ ଅଲରେଡି ଆମକୁ ମିଳି ସାରିଲାଣି। ଖାଲି ଯେ ଆମେ ଯିବା, ଜିତିବା, ପଇସା ଲଗେଇଦବା, ମଦ ଲଗେଇଦବା, ଟୋକାଙ୍କୁ ଧରିକିରି ଖାଲି ଘିରିଘିରି ବୁଲେଇଦବା, ଏଗୁଡା ଇଲେକ୍ସନ ନୁହଁ। ସେ ଯୁଗ ଯିବ, ଆଉ ଏଇଠୁ ଆରମ୍ଭ ହବ ନୂଆ ଯୁଗ। ନାଇଁ, ଅସୁବିଧା ହବ। ବାପା ଗୋଟେ ଡାଇରେକ୍ସନ ଧରିଛନ୍ତି ଭାଇ ପାଇଁ, ସେଇ ଡାଇରେକ୍ସନରେ ରହିବାଟା ଭଲ ହବ। ଅସୁବିଧା ହବ, କିନ୍ତୁ ମାନେ ଦି ଡଙ୍ଗାରେ ଗୋଡ ରଖିବା ଅପେକ୍ଷା ବାପାଙ୍କୁ ଟିକେ ଛାଡିବା। ସିଏ ତ ଏଠି ଜୋରେ ମାତିଛନ୍ତି, ମାତନ୍ତୁ, ବାପାଙ୍କ ପାଇଁ ଲାଗନ୍ତୁ ପୁରା, ଭାଇ ପାଇଁ ଲାଗିଛନ୍ତି ତ ପୁରା ଲାଗନ୍ତୁ, ଆଉ କଣ କହିବା ତାଙ୍କୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।